ଡାକିଲେ ତ ଟୋଟାଲ ଆସିବେନି।
ସଖୀ, ଥରୁଟିଏ ଡାକ।
ହେଲେ ରାଜେମା, ଡାକିବି ଯେ ତା ପୂର୍ବରୁ ତମେ ଗୋଟେ ଗୀତ ଗାଉନ। ଆମ ଗୀତ ଗାଇବା ଭିତରେ ସିଏ ପଳେଇ ଆସିଥିବେ। ସତରେ ତମେ ଗାଇନା ମୁଁ ଗାଇଦେବି?
ତମେ ଗାଅ।
ହଉ। ଆରେ ରହରେ ନେପାଳୀ, କରିବି ମୋ ଗଳା ତ ଆଉ ନାହିଁ, ଯାହା ଖସିବ ଧରିବୁ ବାପା। ରାଜେମା, ଗାଇଲି ତାହେଲେ। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। କଣ୍ଟା ତୁ କାଢ଼ିବୁ ହାଉଲେ, ଅଣ୍ଟା ମହଲି ପଛୁଇଲେ, ଛାତିରେ ଘଣ୍ଟି ବାଜିଲା ବାଜିଲା। ହଇଲୋ ପୁଚୁକି, କଣ କରୁଥିଲେ କିଲୋ?
ଆଲୋ, ମୁଁ ଟିକେ ଗପୁଥିଲି।
ତତେ କଣ ଟାଇମ ଜଣା ପଡୁନି କିଲୋ?
ନା ଲୋ।
ହଁ।
ମୋର ପା ଖସି ଯାଇଥିଲା।
ତୁ ତ ଆଇଲୁ, ସେ କୁଆ ଗଲା?
ସିଏ ଆସୁଛି।
କୁଆଡେ ଯାଇଥିଲା କି?
ଏଇ ଦେଖୁନୁ, ଯୋଉ ସେପଟେ ଗୋଟେ ବରା ଦୋକାନ ଅଛି।
ହଁ।
କହିଲେ ମତେ ଭୋକ ଲାଗୁଛି।
ସେ ତ ଖାଲି କହୁଛି ମୁଁ ଖାଇବି ଶୋଇବି।
ହଁ ପରା।
ଆଉ ତାର କିଛି କାମ ନାହିଁ।
ନା ନା।
ରାଜେମା, ତାକୁ ଚାକିରିରୁ ରିଟାୟାର କରିଦବ, ତାକୁ ଦରମା ଫରମା ଦବନି, ସେ କାଲି ଗାଁକୁ ଯାଉ।
ସଖୀ।
ଡାକୁନୁ, ଡାକେ ଆସିବ।
ଆଇଲି ମୋ ପାଖକୁ। ଆଲୋ, କଣ କିଲୋ ଆଜି ସମସ୍ତେ ଖାଲି ଗୋଲାପୀ?
ଆଲୋ, ତମେ ପିନ୍ଧିକି ଆସିଲ ତ ମୋ ମନ ବି ଟିକେ ଛନ ଛନ ହେଲା।
ସେଇଥିପାଇଁ ସହିପାରିଲୁନି।
ହଁ ପରା।
ହେଇଠି ପୁଚୁକି, ମୋ ମନ ଖାଲି ଛନ ଛନ ହଉଛି ଲୋ।
କଣ କିଲୋ?
ତୋ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ।
ଆହା।
ଗୋଟେ ଗାଇଦେଲୁ।
ନମିତା, ହେଇଠି ଜାଣିଛୁ?
କଣ?
ମୁଁ ନା ଯେତେବେଳେ ବାଟରେ ଆସିଲି, ମତେ ଜଣେ ମାଇଲା।
ହଁ। ଆଲୋ, କୋଉଠିକି ମାଇଲା କିଲୋ?
ସେ କୁଷ୍ଠିଆ ବଡ ରୋଗିଆ କଣ ମାଇଲା ଜାଣିଛୁ?
ହଁ ଲୋ।
ମାଇଲା ଲୋ, ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ମାଇଲା ତ ମାଇଲା, ଶେଷରେ କଣ କଲା ଜାଣିଛୁ?
କଣ କଲା କିଲୋ?
ସେ ବଡ ରୋଗିଆ ମୋର।